ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଜି ଜାନୁଆରୀ 2 ତାରିଖ ରବିବାର। ମୁଁ ଆର୍ୟା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ଜାଡ଼ରେ ଥରିବ ସାରା ଓଡ଼ିଶା, ସୋମବାର ଠାରୁ ଭୟଙ୍କର ଶୀତ। ତେବେ ରାଜ୍ୟରେ ସୋମବାର, ମଙ୍ଗଳବାର ଶୀତର ଲହରୀ ରହିବ। ପଶ୍ଚିମ ଓଡ଼ିଶା କିଛି ସ୍ଥାନରେ ପ୍ରବଳ ଶୀତ ହେବ। ଏହି 2 ଦିନ ଭୀଷଣ ଶୀତ ହେବାର ଥିବାର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସୋମବାର ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର ଓ ବଲାଙ୍ଗୀର ଜିଲ୍ଲାରେ ଶୀତର ଲହରୀ ରହିବ। ସେହିଭଳି ଏହି ସମସ୍ତ ଜିଲ୍ଲାର ଲହରୀ ଜାରି ରହିବ। ରାତି ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ଖସିଯିବ ବୋଲି ବିଭାଗ ପୂର୍ବାନୁମାନ କରିଅଛି। ରବିବାର, ସୋମବାର ସକାଳୁ ଦକ୍ଷିଣ ଅଭ୍ୟନ୍ତରୀଣ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ ବୋଲି ମଧ୍ୟ ଆକଳନ କରାଯାଇଅଛି। ଶନିବାର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ରେକର୍ଡ ହୋଇଥିଲା। ଟିଟିଲାଗଡ଼ରେ ରାତି ତାପମାତ୍ରା 10.8, କୋରାପୁଟରେ 11.4, ଝାରସୁଗୁଡ଼ାରେ 11.6 ଡିଗ୍ରୀ ରେକର୍ଡ ହୋଇଥିଲା। ପରବର୍ତ୍ତୀ ଖବର, ବର୍ଷ ଆରମ୍ଭରୁ ଖୁସି ଖବର, 2022ରେ ଶେଷ ହେବ ମହାମାରୀ, ଟିକା ସାଜିବ ପ୍ରମୁଖ ଅସ୍ତ୍ର। ତେବେ ଦୀର୍ଘ 2 ବର୍ଷ ହେଲା ସାରା ବିଶ୍ୱରେ କରୋନାର ମହାମାରୀ କାଳ ବଦଳ ଭିତରେ ରହିଅଛି। ଏହାରି ଭିତରେ 2022 ଆରମ୍ଭ ହୋଇସାରିଅଛି। ଏବେ ସାରା ଦେଶର ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଲହରର ସାମ୍ନା କରିସାରିଲେଣି। ସେହିପରି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ସମଗ୍ର ବିଶ୍ୱକୁ ଆତଙ୍କିତ କରିଅଛି। ଗତ 2 ବର୍ଷ ଧରି କରୋନା ମହାମାରୀ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ଏହାର ଅନ୍ତ କେବେ ହେବ, ସେ ନେଇ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଅଛି। ଏହାରି ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଆଶ୍ୱସ୍ତିକର ଖବର ଆଣିଅଛି। 2022ରେ କରୋନା ମହାମାରୀ ଅନ୍ତ ଘଟିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଶା ପ୍ରକାଶ କରିଅଛି। ପରବର୍ତ୍ତୀ ଖବର, ବିଶ୍ୱରେ କରୋନା ନେଲାଣି 55 ଲକ୍ଷରୁ ଅଧିକ ଜୀବନ, ପୁଣି ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ କରୋନା ଭାଇରସର ଓମିକ୍ରନ୍ ଭାରିଏଣ୍ଟ ଯୋଗୁଁ ସମଗ୍ର ବିଶ୍ୱରେ ରଙ୍ଗୀନର ନୂତନ ବର୍ଷ ମେଘାଚ୍ଛନ୍ନ ହୋଇଅଛି। ଯଦିଓ କେତେକ ଦେଶରେ ଏହି ସାର୍ବଜନୀନ ଉତ୍ସବ ପାଳନ କରିଥିଲେ, ପ୍ୟାରିସରୁ କୁଆଲାଲୁମ୍ପୁର ପର୍ଯ୍ୟନ୍ତ ଅଧିକାଂଶ ସହରରେ ନୂଆବର୍ଷ ଉତ୍ସବ ବାତିଲ କରାଯାଇଥିଲା। ତେବେ ଏହି ସମୟରେ ବିଶ୍ୱର କୋଭିଡ-19 ହେତୁ ମୃତ୍ୟୁ ସଂଖ୍ୟା ପ୍ରାୟ 55 ଲକ୍ଷରେ ପହଞ୍ଚିଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଏପର୍ଯ୍ୟନ୍ତ 28.85 କୋଟିରେ ପହଞ୍ଚିଅଛି। ପାରିସର ମଧ୍ୟରାତିରେ ବିନା କୌଣସି ଆତସବାଜି କିମ୍ବା ଡିଜେ ସାଉଣ୍ଡ ସେଟ୍ ବିନା ଚାଲିଗଲା। ବୈଜ୍ଞାନିକ ପ୍ୟାନେଲର ପରାମର୍ଶ ଅନୁଯାୟୀ ଏଠାରେ ସହରର ଅଧିକାରୀମାନେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରିଦେଲେ। ପରବର୍ତ୍ତୀ ଖବର, 10 ଦିନ ପାଇଁ ଭିତରକନିକା ବନ୍ଦ। ତେବେ ବିରଳ ବଉଳା କୁମ୍ଭୀର ଏନ୍ତୁଡ଼ିଶାଳ ଭିତରକନିକାରେ କୁମ୍ଭୀର ଗଣନା କରାଯିବ। ଭିତରକନିକା ଜାତୀୟ ଉଦ୍ୟାନ ଓ ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀନାଳ ଗୁଡ଼ିକରେ କୁମ୍ଭୀରମାନଙ୍କର ଗଣନା କରାଯିବ। କୁମ୍ଭୀର ଗଣନା ସମୟରେ ଭିତରକନିକା ଜାତୀୟ ଉଦ୍ୟାନ ଦେଶୀ ବିଦେଶୀର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଜାନୁଆରୀ 2 ତାରିଖରୁ 11 ତାରିଖ ଯାଏଁ 10 ଦିନ ଧରି କୁମ୍ଭୀର ଗଣନା କରାଯିବ। 10 ଦିନ ଧରି ଭିତରକନିକାର ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଜାନୁଆରୀ 12ରେ ଭିତରକନିକା ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଖୋଲିବ। ଭିତରକନିକାରେ ଜାନୁଆରୀ 2021ରେ ହୋଇଥିବା ଗଣନା ଅନୁସାରେ 1768 ବଉଳା କୁମ୍ଭୀର ଅଛନ୍ତି। ପରବର୍ତ୍ତୀ ଖବର, କ୍ଲାସରୁମ୍କୁ ମୋବାଇଲ ମନା। ଏବେ କ୍ଲାସରୁମ୍କୁ ଯିବାବେଳେ ଶିକ୍ଷକ ନେଇପାରିବେନି ମୋବାଇଲ। ଯଦି ନେବେ ତ ଫୋନ୍ ସୁଇଚ୍ ଅଫ୍ କରି କରିବେ। ପିଲାଙ୍କ ପାଠପଢ଼ା ବେଳେ ବନ୍ଦ ରହିବ ଶିକ୍ଷକଙ୍କ ମୋବାଇଲ ଫୋନ୍। ପିଲାଙ୍କ ପାଠପଢ଼ାକୁ ନେଇ ରାଜ୍ୟ ସରକାର ଏମିତି କିଛି ନିୟମ ଲାଗୁ କରିବାକୁ ବିଚାର କରୁଛନ୍ତି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଶନିବାର ଦିନ ନୂଆବର୍ଷ ଅଭିନନ୍ଦନ ଜଣାଇବା ସହ ମନ୍ତ୍ରୀ ଶିକ୍ଷକଙ୍କୁ ତାଗିଦ କରି କ୍ଲାସରୁମ୍କୁ ଫୋନ୍ ନେବା ଅନୁଚିତ ବୋଲି କହିଛନ୍ତି। କ୍ଲାସରୁମ୍କୁ ଶିକ୍ଷକ ମୋବାଇଲ ନେଇପାରିବେ ନାହିଁ ବୋଲି ସମ୍ବଲପୁର ଡିଇଓ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଭଲ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଖୁବ୍ ଶୀଘ୍ର ଏହା ସାରା ରାଜ୍ୟରେ ଲାଗୁ କରାଯିବ। ବିଚାର ମର୍ଶ ଏନେଇ ଚାଲିଅଛି। ବିଦ୍ୟାଳୟକୁ ଫୋନ୍ ନେବାକୁ ମନା ନାହିଁ, ହେଲେ କ୍ଲାସରୁମ୍କୁ ନୁହେଁ। ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆବର୍ଷରେ ଚାଷୀଙ୍କୁ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ପିଏମ୍ କିଷାନ ଯୋଜନା ଅଧୀନରେ 20,900 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ 2022 ନୂଆବର୍ଷ ପ୍ରଥମ ଦିନରେ ଦେଶର 10.9 କୋଟି ଚାଷୀଙ୍କୁ 20,900 କୋଟି ଟଙ୍କା ପଠାଇଛନ୍ତି। କୃଷି କ୍ଷେତ୍ରରେ ଚାଷୀ ଆହୁରି ଲାଭାନ୍ୱିତ କରିବା ପାଇଁ ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ସହାୟତା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, 13 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ।
ତେବେ ଯାଜପୁର ଟାଉନ ଥାନା ଅନ୍ତର୍ଗତ ସନ୍ଥ ମହାଦେବ ଗାଁରେ ଏକ ଘରୁ 13 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ ହୋଇଅଛି। ଏହି ଘଟଣାରେ ଜଣଙ୍କୁ ପୁଲିସ ଗିରଫ କରିଥିବା ଜଣାପଡ଼ିଅଛି। ଅଭିଯୁକ୍ତ ଜଣକ ମଙ୍ଗଳପୁର ଥାନା କଟକିଆ ଅଞ୍ଚଳର ବୋଲି ସୂଚନା ମିଳିଅଛି। ଅପରାହ୍ନ 1 ବେଳେ ପୁଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଘଟଣା ସମ୍ପର୍କରେ ବିସ୍ତୃତ ତଥ୍ୟ ଦିଆଯିବ ବୋଲି କୁହାଯାଇଅଛି। ମିଳିଥିବା ସୂଚନା ଅନୁଯାୟୀ, ଜାଲ ନୋଟ୍ କାରବାର ଚାଲିଥିବା ନେଇ ପୁଲିସ ପାଖରେ ପୂର୍ବରୁ ସୂଚନା ଥିଲା। ଏନେଇ ପୁଲିସ ଖୋଳତାଡ଼ କରୁଥିଲା। କୌଣସି ସୂତ୍ରରୁ ସୂଚନା ପାଇ ଗତକାଲି ବିଳମ୍ବିତ ରାତିରେ ଟାଉନ ଥାନା ପୁଲିସ ମହାଦେବ ଗାଁରେ ଚଢ଼ାଉ କରିଥିଲା। ପରବର୍ତ୍ତୀ ଖବର, କାଶ୍ମୀରର ତିନି ପୂର୍ବତନ ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ। ତେବେ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ଓମାର ଅବଦୁଲ୍ଲା ଓ ମେହବୁବା ମୁଫତିଙ୍କ ଗୃହବନ୍ଦୀ ରଖାଯାଇଅଛି। ସେମାନେ ରହୁଥିବା ଶ୍ରୀନଗରର ଗୁପ୍ତକାର ରୋଡ ଅଞ୍ଚଳକୁ ଯାଇ ସିକ୍ୟୁରିଟି ଜୋନ୍ ମଧ୍ୟରେ ରଖାଯାଇଅଛି। ପିପୁଲ୍ସ ଆଲିଆନ୍ସ ଫର୍ ଗ୍ରୁପ୍ ଗୁଡ଼ିକର ଡିକ୍ଲାରେସନ୍ ଏହି ନେତାମାନଙ୍କ ଘର ଆଗରେ ସୁରକ୍ଷା ଟ୍ରକ୍ ରଖାଯାଇଅଛି। କାହାରିକୁ ଭିତରକୁ ଛଡ଼ାଯାଉ ନାହିଁ। ଜାମ୍ମୁ କାଶ୍ମୀର ଅଞ୍ଚଳରେ 6 ଏବଂ କାଶ୍ମୀରର ଗୋଟିଏ ବିଧାନସଭା ଆସନ ବଢ଼ାଇବା ଲାଗି ସୀମା ଓ ପୁନଃ ନିର୍ଦ୍ଧାରଣ କମିଶନ ପ୍ରସ୍ତାବ ଦେଇଥିଲେ। ଫାରୁକ ଅବଦୁଲ୍ଲାଙ୍କ ନେତୃତ୍ୱରେ ଗ୍ରୁପର ମେଣ୍ଟ ଉକ୍ତ ଚିଠା ବିରୋଧରେ ଆନ୍ଦୋଳନ ଘୋଷଣା କରିଥିଲା। ପରବର୍ତ୍ତୀ ଖବର, 16,000 ୟୁଜି ଓ ପିଜି ଛାତ୍ରଛାତ୍ରୀ ସ୍କଲାରସିପ୍ ପାଇବେ। ତେବେ ଶିକ୍ଷାବର୍ଷ ଲାଗି ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସରକାର ପକ୍ଷରୁ ପ୍ରଦାନ କରାଯାଉଥିବା ବିଭିନ୍ନ ସ୍କଲାରସିପ୍ ଏବଂ ଫକୀରମୋହନ ଭତ୍ତାବୃତ୍ତି ଲାଗି ଜାନୁଆରୀ 5ରୁ ଆବେଦନ ଆରମ୍ଭ ହୋଇ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। କଲେଜର ଅଧ୍ୟକ୍ଷ ପିଲାମାନଙ୍କ କାଗଜପତ୍ରକୁ ଜାନୁଆରୀ 5 ତାରିଖରୁ ଫେବୃଆରୀ 20 ତାରିଖ ମଧ୍ୟରେ ଯାଞ୍ଚ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ତେବେ ବିଜ୍ଞପ୍ତି ଅନୁଯାୟୀ ମେଧାବୃତ୍ତି ଲାଗି ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରଣୟନ କରାଯାଇଅଛି। ଏଥିରେ କୁହାଯାଇଅଛି ଯେ ପିଲାଙ୍କର ପାରିବାରିକ ଆୟ ବାର୍ଷିକ 6 ଲକ୍ଷ ଟଙ୍କାରୁ କମ୍, ସେମାନେ ଏହି ବୃତ୍ତି ଲାଗି ଆବେଦନ କରିପାରିବେ। ସେଭଳି ବୃତ୍ତି ପାଇବା ଲାଗି କେବଳ ରାଜ୍ୟସ୍ତରୀୟ ବାସିନ୍ଦା ଯୋଗ୍ୟ ବିବେଚିତ ହେବେ। ପରବର୍ତ୍ତୀ ଖବର, ହରିୟାଣାରେ କରୋନା ବିସ୍ଫୋରଣ, ପାଞ୍ଚଟି ଜିଲ୍ଲାରେ ଆଲର୍ଟ, ସ୍କୁଲ ଓ କଲେଜ ଓ ସିନେମା ହଲରେ ତାଲା। ତେବେ ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ସଂକ୍ରମଣ। ଏହାକୁ ନେଇ ପ୍ରତି ରାଜ୍ୟର ରାଜ୍ୟ ସରକାର ନୂଆ ନୂଆ ଗାଇଡଲାଇନ୍ ଜାରି କଲେଣି। ଏହାରି ଭିତରେ କଠୋର ହୋଇଛନ୍ତି ହରିୟାଣା ସରକାର। ହରିୟାଣାର ସ୍ଥିତି ଅସମ୍ଭାଳ ହେଉଥିବାରୁ ପାଞ୍ଚଟି ଜିଲ୍ଲାରେ ମିନି ଲକଡାଉନ ଘୋଷଣା କରାଯାଇଅଛି। ଗୁରୁଗ୍ରାମ, ଫରିଦାବାଦ, ଆମ୍ବାଲା, ପାଞ୍ଚକୁଲା ଓ ସୋନିପଥରେ ସିନେମା ହଲ୍, ଥିଏଟର, ସ୍କୁଲ, କଲେଜକୁ ଜିମ୍ ଆଦିକୁ ବନ୍ଦ କରିଦିଆଯାଇଅଛି। ପରବର୍ତ୍ତୀ ଖବର, ଜବାହର ନବୋଦୟ ସ୍କୁଲରେ କରୋନା ବିସ୍ଫୋରଣ, ଏକା ସାଙ୍ଗରେ ଏତିକି ସଂକ୍ରମିତ ଚିହ୍ନଟ। ତେବେ କରୋନା ମହାମାରୀ ପୁଣି ନିଜର କାୟା ବିସ୍ତାର କରିବାରେ ଲାଗିଅଛି। ଏହାରି ମଧ୍ୟରେ ଉତ୍ତରାଖଣ୍ଡ ନୈନିତାଲର ସୁଆବାଡ଼ିରେ ଥିବା ଜବାହର ନବୋଦୟ ବିଦ୍ୟାଳୟର ଗଙ୍ଗଟକରେ ଏକା ସାଙ୍ଗରେ 85 ସ୍କୁଲ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏକା ସାଙ୍ଗରେ ଏତେ ସଂଖ୍ୟକ ଛାତ୍ର ଚିହ୍ନଟ ହେବାରୁ ହଇଚଇ ସୃଷ୍ଟି ହୋଇଯାଇଅଛି। ଘଟଣା ପରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସତର୍କ ହୋଇଛନ୍ତି। ସମସ୍ତ ଶିଶୁଙ୍କୁ ଆଇସୋଲେସନରେ ରଖାଯାଇଅଛି। ବର୍ତ୍ତମାନ ସୁଦ୍ଧା 96 ଶିଶୁଙ୍କଠାରେ କରୋନା ଲକ୍ଷଣ ଦେଖିବାକୁ ମିଳିଅଛି। ଯେଉଁମାନେ ରିପୋର୍ଟ ନେଗେଟିଭ୍, ସେମାନଙ୍କୁ କେବେ ଘରକୁ ପଠାଯିବ ନାହିଁ। ଏନେଇ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେବେ। ତେବେ ଜବାହର ନବୋଦୟ ବିଶ୍ୱବିଦ୍ୟାଳୟରୁ ପ୍ରଥମେ 11 ଜଣଙ୍କ ରିପୋର୍ଟ କରୋନା ପଜିଟିଭ୍ ଆସିଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।